ମନ୍ଦିର ବାହାନାରେ ବିକାଶ ସହ ଫେରାର ହେଲା। ଜଣକୁ ବାହା ହେଲା, ଆଉ ଜଣଙ୍କ ସହ ଚମ୍ପଟ ମାରିଲା। ଜଣକୁ ମନ ଦେଇ ଆଉ ଜଣକୁ ବାହା ହେଲା। ଏକାବେଳେ ଦୁଇ ଦୁଇଟି ପୁରୁଷ, ଜଣେ ଘରେ ଆଉ ଜଣେ ବାହାରେ। ଏ ମହିଳା ଜଣକ ଜଣକୁ ବାହା ହୋଇ ଆଉ ଜଣକୁ ଭଲ ପାଇଲା। ଏକାବେଳେ ଦୁଇ ଦୁଇଟି ପୁରୁଷଙ୍କ ସହ ସମ୍ପର୍କ ରଖିଲା ଏ ମହିଳା। ଜଣକୁ ଘର ଭିତରେ ମଜା ଦେଉଥିଲା। ଏତିକିରେ ଏ ମହିଳା ଜଣକ ଶାନ୍ତି ହେଲାନି ଯେ ଶେଷରେ ବାହାରେ ବିକାଶ ସହ ଦେହ ସୁଖ ନେଲା। ପୂର୍ବରୁ ଖାଲି ଦେହ ସୁଖ ନେଉଥିଲା, କିନ୍ତୁ ଏବେ ବିକାଶ ସହ ଫେରାର ହୋଇଗଲା। ଏ ମହିଳା ଜଣକୁ ଦେହ ସୁଖ ଏଭଳି ପାଗଳ କରିଦେଇଛି ଯେ ଜଣଙ୍କ ପରି ଜଣଙ୍କ ସହ ପଳାଇ ଯାଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳରେ। ରଶ୍ମିତା ଓ ଚିତ୍ତରଞ୍ଜନ ଉଭୟ 8 ବର୍ଷ ପୂର୍ବେ ବିବାହ କରିଥିଲେ। ଏବେ ରଶ୍ମିତା ବିକାଶ ସହ ଫେରାର ହୋଇଯାଇଛନ୍ତି। ଏନେଇ ସ୍ୱାମୀ ଚିତ୍ତରଞ୍ଜନ କହିଛନ୍ତି, ତାଙ୍କ ସ୍ତ୍ରୀକୁ ସେ ଆଉ ରଖିବେ ନାହିଁ। ଏନେଇ ସ୍ୱାମୀ ଚିତ୍ତରଞ୍ଜନଙ୍କ ପରିବାର ଲୋକେ ଝାରପୋଖରିଆ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଝାରପୋଖରିଆ ଥାନା ପୋଲିସ ଚିତ୍ତରଞ୍ଜନଙ୍କ ପରିବାରକୁ କେବେ ଦେଉଛି ନ୍ୟାୟ।
ଏଗ ଠାକୁର ଘରକୁ ଯିବୁ ବୋଲି କହିଲେ। ସକାଳ 7-8ରେ ବାହାରି ଯାଇଛନ୍ ଗାଧେଇ କରି ହେଲା। ଆଉ ନାତିଟା ବି ମୁଁ କହୁଛୁ ଟ୍ୟୁସନ୍ ଯାଇ, ଟ୍ୟୁସନ୍ ଯିବେ କହୁଛୁ, ସେ ଜାଣିପାରିଲାନି। ଦେଇକିରି କହୁଛି, ମାନେ ନା ମୁଁ ଠାକୁର ଘର ଯିବି। ମୋ ମା କହୁଛି ଏମିତି କହି କହି ନା କହିବ ଘୁରି ଆସୁ, 11ଟା ହେଇକି ଘୁରି ଆସୁ, 11ଟା 12ଟା ହେଇକି ଘୁରି ଆସୁ, ବ୍ୟାଙ୍କରେ ପଶିବି, ଏମିତି କହିଲା।
ପ୍ରାୟ 6ଟା ବେଳୁ ଘରେ ଗାଧେଇଛି। ଗାଧେଇ ସାରିକରି ଆମକୁ କହିଲା ଯେ ମୁଁ ମନ୍ଦିର ଯିବି। ଯେ ମହାଦେବ ମନ୍ଦିର ଯାଇଛି ନା ଜଗନ୍ନାଥ ମନ୍ଦିର ଯାଇଛି, ସେଗୁଡ଼ା ତ ଆମେ ଜାଣିନି। ଆମେ ରହିଲୁ ଘରେ, ସିଏ ଗଲା ମନ୍ଦିର। ତାପରେ ଆମେ ଏରିଆଟା ଦେଖିଲୁ, 12ଟା 1 ହେଲା ଯେ କୌଣସି ସନ୍ଧାନ କିଛି ନାହିଁ, ଘରକୁ ଫେରିଲା ନାହିଁ। ତାପରେ ଆମେ ଟିକେ ସେଇ ପୁଅ ହାତରେ ଖବର ପାଇକରି ଆମେ ଯେତିକି ବନ୍ଧୁବର୍ଗ ଥିଲା ସେଗୁଡ଼ା ଆମେ ସବୁ ଖୋଜିଦେଲୁ। ସେ ଖୋଜିଦେଲୁ, ତାପରେ ସେ ପୁରା ରାତି 11ଟା ତକ ଖୋଜିଛୁ। ତାପରେ ଆଉ ଆମେ ଚୁପ୍ ଦେଇକି ରହିଲୁ। ତାପରେ ସେ ପୁଅ କହିଲା ଯେ ସିଏ ନାହିଁ ଘରେ, ତୁମେ ଆଉ ଖୋଜାଖୋଜି କରନି। ତାଙ୍କର ସେ ପୁଅ ସାଙ୍ଗରେ ତାଙ୍କର ଫୋନରେ କଥାବାର୍ତ୍ତା ହେଇଥିଲେ ଯେ ପୁଅକୁ ପୁଣି ଧମକ ଦେଇଛି ଯେ ମୁଁ ତୋତେ ବାହା ହେବା ପାଇଁ ଦେବି ନାହିଁ।
କିଏ ଧମକ ଦେଇଛନ୍ତି?
ସେ ଆମ ବୋହୂ ଦେଇଛନ୍। ତାଙ୍କର ଦୁଇ ଜଣ ଭିତରେ ସେ ପୁଅ ସେଇ କଥା କହିଲା, ମୋତେ ସିଏ ବାହାଇତେ ଦେବନି ଆଉ ଛୁଆ ଦେବନି। ସିଏ ମୋର ପୁଅକୁ କହିଲା, ତୁ ବଢ଼େଇଛୁ ନା ମୁଁ ବଢ଼େଇଛି, ତେଣୁ ମୁଁ ଛୁଆ ତୋତେ ଦେବିନି, ଏଇରକମ ତାଙ୍କର କହିଲେ। ତାପରେ ଗୋଟା ଆମେ ଖୋଜି ଆଜି ଯାଇକରି ଆମେ ଥାନାରେ ଗୋଟେ ସେଇଟା ଆପ୍ଲିକେସନ୍ ଦେଇଛୁ। ଏଣା ଯାହା କରିବ ସେ ପୋଲିସ ବାଲା।
ମୟୂରଭଞ୍ଜରୁ ଆଲୋକ ଚନ୍ଦ୍ର ଘଡ଼ାଇଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।